Guys, welcome and welcome back to the channel. Hope you all are doing well. So good morning. ଏବେ ତ କେତେ ସକାଳ 9ଟା ହେଇଗଲାଣି। ମୁଁ ଉଠିକି ଫ୍ରେଶ୍ ହେଇକି ବସିଛି। ସକାଳୁ ଆଜି ମାଉସୀର କଲ୍ ଆସିଯାଇଥିଲା, ମାନେ ମୋ ମଝିଆ ମାଉସୀର କଲ୍ ଆସିଥିଲା କି ତାଙ୍କ ଘରେ ଗୋଟେ ଏମିତି ଖାଇବା ପାଇଁ ପ୍ଲାନ୍ ଚାଲିଛି, ରୋଷେଇବାସ କରିକି ବାସ୍ ଖୁସିରେ କିଛି ଗୋଟେ ଖାଇବା ପ୍ଲାନ୍ ଚାଲିଛି। ସୋ ମୋତେ ସେ ଡାକିଛି ଫୋନ୍ କରିକି, ତ ତା ଘରକୁ ମୋର ଯିବାର ପ୍ଲାନ୍ ଅଛି। ତ ସେପଟୁ ସାନ ମାଉସୀ, ଡୁଗୁ, କୁନି ସମସ୍ତେ ଯିବେ। ତ ଚାଲନ୍ତୁ, ଆପଣ ବି ଦେଖନ୍ତୁ ଆଜି ଦିନ ସାରା ଆମେ ସବୁ କ'ଣ କ'ଣ କରୁଛୁ। ଯୋଡ଼ି ହୋଇକି ରୁହନ୍ତୁ ପୁରା ଭିଡ଼ିଓର ଲାଷ୍ଟ ଯାଏଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଏବେ ମୁଁ ବ୍ରେକଫାଷ୍ଟ କରିବି ଆଉ ଆଜିର ବ୍ରେକଫାଷ୍ଟ କ'ଣ କରୁଛି ଆପଣଙ୍କୁ ମୁଁ ଦେଖାଉଛି। ବ୍ରେକଫାଷ୍ଟରେ ଅଛି ଫ୍ରୁଟ୍ସ। ଆପଣ ଏଥିରୁ ଦେଖିକି ଭାବୁଥିବେ କି ମୁଁ ସବୁଦିନ ଏମିତି ହେଲ୍ଦି ଖାଉଥିବି। ନାଇଁ, ଆଜି ହିଁ ଖାଉଛି। ବାକି ମୋର ସବୁବେଳେ ଅନହେଲ୍ଦି ସିରିଜ୍ ଚାଲେ। ଏଇଠି ଆମେ ସମସ୍ତେ ବାହାରିକି ଚାଲିଲୁ ମାଉସୀ ଘରକୁ। ବାକି ମାଉସୀ ଘରେ ପହଞ୍ଚିକି କ'ଣ କ'ଣ ସବୁ କରୁଛୁ ଆଜି ଦିନ ସାରା ଆପଣଙ୍କୁ ଦେଖାଉଛି।
ଫାଇନାଲି ମୁଁ ଏବେ ଆସିକି ମାଉସୀ ଘରେ ପହଞ୍ଚି ସାରିଛି। ଆକ୍ଚୁଆଲି କେତେବେଳେ ପହଞ୍ଚି ସାରିଲିଣି। ତ ଆସିକି ରୋଷେଇ କରିବାର ଥିଲା। ମୁଁ ପହଞ୍ଚିଲା ବେଳକୁ ଅଲମୋଷ୍ଟ 12:30 ଆରାଉଣ୍ଡ ହେଇସାରିଥିଲା ଆଉ ରୋଷେଇର ଦାୟିତ୍ୱ ସବୁ ମୋ ଉପରେ ଥିଲା। ସେଥିପାଇଁ ମୁଁ ଆଉ ଆସିକି ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଏବେ ଟିକେ ଟାଇମ୍ ମିଳିଲା, କରୁଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଲାଣି, ବାକି କ'ଣ ସବୁ ହେଉଛି। ଆଉ ଏଇଠି ତ ଟସ୍ ହେଉଛି, ଦେଖିଥିବେ। ଶୋଇଛି ଶୋଇଛି ସେ। ଏଇଠି ଆସିକି ଆମର ଚିଲି ମାଛ ପାଇଁ ସବୁ କଟାକଟି ହେଇଯାଇଛି। ମାଛ ଏଠି ଚିଲି ପାଇଁ ଚାଲିଛି। ଆଉ ଟିକେ ମଟନ୍ ପାଇଁ ଆଳୁ କଟା ହେଇସାରିଛି। ମଟନ୍ ପୁରା ମ୍ୟାରିନେଟ୍ କରିକି ରଖିଦେଇଛି। ଦେନ୍ କଲାବେଳକୁ ଆପଣଙ୍କୁ ଦେଖାଉଛି। ମିଠା ଦେଖାଉଛି। ଏଠି ମଟନ୍ କରିବା ମୋର ଷ୍ଟାର୍ଟ ହେଇଗଲା। ମଟନ୍ ପାଇଁ ଟିକେ ସୋରିଷ ତେଲ ପକାଇଦେବା, ଟିକେ ଗରମ ମସଲା ପଡ଼ିଗଲା ଆମର। ଲୁଣ ପକାଇଦେବେ, ଟିକେ ପିଆଜଟା ସିଝିଯିବ। ମୋର ମସଲା ମସଲି କଷା କଷା ଅଧା ବି ସରିଯାଇଛି, ଆପଣଙ୍କୁ ଦେଖାଉଛି। ଏଇଠି ଚିଲି ପାଇଁ ପୁରା ଗ୍ରେଭି ରେଡ଼ି ହେଇଯାଇଛି। ମାଛ, ମଟନ୍ ପାଇଁ ମସଲା କଷା ଚାଲିଛି। ଯଦି ଆପଣଙ୍କୁ ଚିଲି ଫିସ୍ର ରେସିପି ଦରକାର, ଆପଣ ମୋ ସର୍ଟସ୍ ଚେକ୍ କରିପାରିବେ। ଚିଲି ମାଛଟା ରେଡ଼ି ହେଇସାରିଲାଣି। ଏବେ ମଟନ୍ କଷାରେ ଚର୍ବି ଗୁଡ଼ାକ ପଡ଼ିକି କଷା ହେବ ଖାଲି ଫାଷ୍ଟ। ମଟନ୍ଟା ଏବେ ପଡ଼ିଲା ଫାଇନାଲି ପ୍ରେସର କୁକର୍ରେ। ଟାଇମ୍ ନାହିଁ ଯେହେତୁ, ଆଜି ପ୍ରେସର କୁକର୍ରେ ମଟନ୍ ହେଉଛି। ଲେଟ୍ ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି। ମଟନ୍ ପଡ଼ିକି ଟିକେ କଷା ହେବ। ମୋ ଓଜନ ଆଗରେ ମଟନ୍ ଓଜନଟା ହେଭି ହେଇଯାଉଛି ଆଜି। କୁନି ବି ଆସିଗଲାଣି ଆ ଭିତରେ। ଆଉ ଆଜି ଆପଣ ମୋ ବ୍ଲଗ୍ରେ ଡୁଗୁକୁ ମିସ୍ କରିବେ, କାହିଁକିନା ତାର ଏକ୍ଜାମ୍ ଅଛି, ସେ ଆଜି ଆସିବ। ଡୁଗୁକୁ ମିସ୍ କରିବେ। ଭାଇ, ଟିକେ ହାଇ କହିଦେ। Thank you. ଏପଟେ ଏପଟେ ହସିଦେଲୁ।
ଏଇନା ଆମର ସବୁ ପକା ହେଇକିନା ମସଲା ଫସଲା।
ମଟନକୁ ପୁରା ଫାଇନାଲ କଷା ଚାଲିଛି।
ମୁଁ ଏଇଠି ଗାର୍ଡେନକୁ ପଳେଇ ଆସିଛି। ସେପଟେ ତ ପ୍ରିପାରେସନ୍ ଚାଲିଛି। ଆଉ ତ ଆମ ସାଙ୍ଗେ ଏଣ୍ଡ ପର୍ଯ୍ୟନ୍ତ ଥାଆନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ପ୍ଲିଜ୍।
ମାଉସୀ ଘର ଛାତ ଉପରକୁ ପଳେଇ ଆସିଛି। ଦେଖାଉଛି ଏଠି ବାଇଆ, କୁନି ସବୁ ଏଇଠି ଅଛନ୍ତି। ମାଉସୀ ଘରେ ଟିକେ ଗଛ ଲାଗିଛି, ଆଲୋଭେରା ଗଛ। ଏଠି ବାୟା ଆମର ନାଚି ପକଉଛି ଖୁସିରେ। ବାୟା କହିଦେଲୁ ଚାଲ ଜୋରେ।
ଚାଲ।
ଏଠି ମାଉସୀ ଲଗେଇଛି ଧନିଆ ପତ୍ର। ବାକି ଛାତ ଉପରର ସିନ୍ କିଛି ଏମିତି। ତାଙ୍କ ପଛପଟେ ଏଇଟା କ'ଣ ଗାଡ଼ିଆ ନା ତ ଗାଡ଼ିଆ ବି ଅଛି। ଆଉ ଏଇଠୁ ତଳକୁ ଡେଇଁଲେ ଯାହା ହବ ଆପଣ ଜାଣିଥିବେ। ଆଉ ଇଏ ହେଉଛନ୍ତି ସେତେବେଳେ ଯିଏ ଶୋଇଥିଲେ। ଏଇଟା ହେଉଛି ମୁଁ। ମୁଁ ପୁରା ପାଗଳ ଭଳିଆ ଦେଖାଯାଉଛି। ମୋ ମଟନ୍ ସେପଟେ ପୋଡ଼ିଯିବଣି। ଆପଣ ଆମ ମଟନର ଲୁକ୍ ପୁରା ଦେଖିପାରୁଥିବେ।
ଆକ୍ଚୁଆଲି ପ୍ରେସର୍ କୁକର୍ରେ ମଟନ୍ ଜାଗା ହେଲାନି କଷିବା ପାଇଁ ଭଲସେ, ସେଥିପାଇଁ ଫାଇନାଲି ଡିସ୍ରେ ଢଳା ହେଇକି ମଟନ୍ ପୁରା କଷା ହେଇକି ମଟନ୍ଟା ରେଡ଼ି ହେବ ଏବେ।
ଏବେ ଆମର ଟିକେ ଗରମ ମସଲା ପଡ଼ିଲା। ମଟନ୍ ତ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଧନିଆ ପତ୍ର ଲାଷ୍ଟକୁ ଗାର୍ନିସ୍ ହେଇକି ମଟନ୍।
ତ ଏଇଠି ବସି ସାରିଲେଣି ଖାଇବା ପାଇଁ।
ଗାଇଜ୍, ଏବେ ଆମେ ମାଉସୀ ଘରୁ ଖାଇକି ପଳେଇ ଆସିଛୁ। କିଏ କୁନି ଆଉ ମୁଁ ପଳେଇ ଆସିଛୁ। କେଉଁଠିକି? ଡୁଗୁ ପାଖକୁ ପଳେଇ ଆସିଛୁ। ଆପଣମାନଙ୍କୁ କହିଥିଲି ଆପଣ ଆଜି ଡୁଗୁକୁ ଦେଖିପାରିବେନି ବ୍ଲଗ୍ରେ, ବଟ୍ ହଁ, ଯେହେତୁ ସେ ଯାଇନଥିଲା, ସେ ଖାଇନି, ତ ଆମେ ତା ପାଇଁ ଖାଇବା ନେଇକି ପଳେଇ ଆସିଛୁ। ସେ ପର୍ଯ୍ୟନ୍ତ ଜାଣିନି, ସେ ବି ସ୍କୁଲରୁ ଆସିବ ବୋଧେ, ତା ଆସିବା ଟାଇମ୍ ହେଇଗଲାଣି। ଆପଣ ଚାଲନ୍ତୁ ଦେଖିବା, ତା ରିଆକ୍ସନ୍ ଦେଖିବା। ଏବେ ଆସିଗଲା। ଆସିଗଲେ ଦାଦନ ଖଟିକି। ଆକ୍ଚୁଆଲି ଆମେ ଖାଇକି, ଡୁଗୁ ବି ତାର ସ୍କୁଲରୁ ଆସିକି ଖାଇକି ଆମେ ସବୁ ମିଶିକି ଶୋଇପଡ଼ିଥିଲୁ। ଘରେ ତ ଆଉ କେହି ନାହାନ୍ତି, ଆମେ କୁନି, ମୁଁ, ଡୁଗୁ ହିଁ କେବଳ ଅଛୁ। ତ ଖାଇକି ଶୋଇପଡ଼ିଥିଲୁ। ସନ୍ଧ୍ୟାବେଳେ ଉଠିକି ଡୁଗୁ ଟିକେ ବନେଇକି ତା ହାତର ସ୍ପେଶାଲ୍ ଚା, ଆଉ ଡୁଗୁ ଆମର ବଢ଼ିଆ ଚା ବନାଏ, ଚାହା ବନେଇକି ଦେଇଥିଲା, ମୁଁ ପିଇଥିଲି। ବାକି ସନ୍ଧ୍ୟା ଦେଇ ସାରିକି ଡୁଗୁ ଆଜି ବନେଇଛି ପାସ୍ତା। ଆଉ ଏ ଦୁଇ ଜଣ ଅଭଦ୍ର ପଛପଟେ ହସୁଛନ୍ତି ଖାଲି। ମୁଁ ଦେଖାଉଛି ଆପଣଙ୍କୁ। ନେଇଛି ପାସ୍ତା, ସେମାନେ ଖାଉଛନ୍ତି, ମୁଁ ଖାଉନି।
Hi guys.
ଏଠି ଆମର ଡୁଗୁ।
ଗାଇଜ୍, ଆପଣ ପାସ୍ତାର ମାତ୍ରା ଦେଖିକି ହିଁ ଜାଣିପାରୁଥିବେ କେଉଁଟା ମୋର, କେଉଁଟା କୁନିର।
ଅବଭିୟସଲି ଏଇଟା ଡୁଗୁର, ଏଇଟା କୁନିର।
ଆଉ ଏଥିରେ ମୁଁ 2ଟା ଚାମଚ ଏଇଥିପାଇଁ ଆଣିଥିଲି ମାମାନି ଖାଇବ ବୋଲି। ମାମାନି ତ ଖାଇବିଲାନି କି ଛୁଇଁବିଲାନି, ମୋତେ ଏତେ ଖରାପ ଲାଗୁଛି।
ତୁ ହିଁ ଖା। ମୁଁ ଖାଇଲିନି ଏଇଥିପାଇଁ କି ଯେ ତାର ଟେଷ୍ଟଟା ଆପଣ ତାର ଅନ୍ଦାଜ ଲଗେଇ ପାରୁଥିବେ, ତା ଟେଷ୍ଟ କେମିତି ହେଇଛି।
ବଢ଼ିଆ ହେଇଛି ଗାଇଜ୍।
ଏଇଠି ଆମେ ଖାଇସାରୁ, ମାନେ ଆମେ ମାନେ କ'ଣ, ସେମାନେ ଖାଇସାରନ୍ତୁ, ବାକି ଆମେ କ'ଣ କ'ଣ କରୁଛୁ ମୁଁ ଆପଣଙ୍କ ସହିତ ସେୟାର କରୁଛି।
ଗାଇଜ୍, ଆମେ ତ ଏଇଠି ବସିକି ପାସ୍ତା ଖାଉଥିଲୁ। ଆପଣ ଖାଲି ଟିକେ ଦେଖନ୍ତୁ ମାମା ନାନୀ କ'ଣ ଖାଉଛି। ଅମୁଲ ଚାଟୁଛି।
ଆଉ କାହାକୁ ଅମୁଲ ପସନ୍ଦ, କମେଣ୍ଟରେ ଜଣାନ୍ତୁ।
ମାନେ ଦେଖନ୍ତୁ ସେ ଅମୁଲ ଖାଇବ ବୋଲି କେମିତି ହେଉଛି।
ଗଳିଗଲାଣି ମୋର ଖାଇବା ଚକ୍କରରେ।
ଦେଖନ୍ତୁ, ସେ ଖାଲି କେତିକି ଧରିଛି, ଆପଣ ଟିକେ ଦେଖନ୍ତୁ, ଏତିକି ଚାହାରେ ବି ପଡ଼ୁନଥିବ।
ଇଏ ହେଲା ଆମର ଡୁଗୁ ଖାଉଡ଼ି, କୁନି। ଆଉ କୁନିର ଗୋଟେ ୟୁନିକ୍ ଜିନିଷ ହେଉଛି ସେ ରୋଲକୁ ଏଇଭଳିଆ ଖାଏ, ରୁଟି ତରକାରୀ ମଡ଼େଇକି ଖାଇଲା ଭଳିଆ ଖୋଲିକି ଖାଇବ।
ସୋ ଗାଇଜ୍, ହୋପ୍ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆଜି କ'ଣ ସବୁ ମଜାମସ୍ତି କଲୁ, କ'ଣ ଖିଆପିଆ ହେଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିଦେବେ।